ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ ଏଥର ଥିଲା କିଛି ନିଆରା। କୁମ୍ଭୀର ମୁହଁରୁ ନିଜ ବଡ଼ ଭଉଣୀକୁ ବଞ୍ଚାଇ ପ୍ରଶଂସା ସାଉଣ୍ଟିଥିବା କେନ୍ଦ୍ରାପଡ଼ାର ମମତା ଦଳେଇଙ୍କୁ ମିଳିଥିଲା ଜୀବନ ରକ୍ଷା ପଦକ। ନଦୀ ସ୍ରୋତରେ ଭାସି ଯାଉଥିବା ବେଳେ ତିନି ମହିଳାଙ୍କୁ ବଞ୍ଚାଇ ହିରୋ ପାଲଟିଥିବା କେନ୍ଦୁଝରର ଦଶମ ଶ୍ରେଣୀର ଛାତ୍ର ପଙ୍କଜ ମହନ୍ତଙ୍କୁ ମିଳିଥିଲା ଉତ୍ତମ ଜୀବନ ରକ୍ଷା ପଦକ। ପୋଲିସ ପଦକ ପ୍ରଦାନ ଉତ୍ସବରେ ଦୁହିଁଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ପାଖରେ ବସାଇ ଫଟୋ ବି ଉଠାଇଛନ୍ତି।
ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। ଉଲ୍ଲେଖନୀୟ ସେବା, ସାହସିକତା ଓ ବୀରତ୍ୱ ପାଇଁ ପୋଲିସ ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ପୋଲିସ ଓ ପ୍ରଶାସନର ଉଚ୍ଚ ଅଧିକାରୀଙ୍କ ଗହଣରେ ପୁରସ୍କୃତ ହୋଇଛନ୍ତି ଏସବୁ କର୍ମଚାରୀ। ଏମାନଙ୍କ ଗହଣରେ ବି ଦୁଇ କୁନି କୁନି ପିଲାଙ୍କୁ କରାଯାଇଥିଲା ପୁରସ୍କୃତ। ଯେଉଁ ଦୃଶ୍ୟ ଥିଲା ଉତ୍ସବର ସବୁଠୁ ନିଆରା ଓ ଆକର୍ଷଣୀୟ। ଦେଖନ୍ତୁ ଏ ଦୃଶ୍ୟ। କୁନି ଝିଅକୁ ପୁରସ୍କୃତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏ ଝିଅ ଆଉ କେହି ନୁହେଁ, କୁମ୍ଭୀର ମୁହଁରୁ ବଡ଼ ଭଉଣୀକୁ ଟାଣି ଆଣିଥିବା କେନ୍ଦ୍ରାପଡ଼ା ରାଜନଗର ବାଙ୍କୁଆଳ ଗାଁର ମମତା ଦଳାଇ। ଉତ୍ସବରେ ସମସ୍ତଙ୍କ ମନ ଜିଣି ନେଇଥିଲା ମମତା। ସାହସିକତା ପାଇଁ ମମତାକୁ ମୁଖ୍ୟମନ୍ତ୍ରୀ ପିନ୍ଧାଇଛନ୍ତି ଜୀବନ ରକ୍ଷା ପଦକ। ସେହିଭଳି ଆଉ ଜଣେ ସାହସୀ ବାଳକ କେନ୍ଦୁଝର କାଟୁଳିକଣାର ପଙ୍କଜ ମହନ୍ତଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଉତ୍ତମ ଜୀବନ ରକ୍ଷା ପଦକ। ଗାଁ ପାଖ ବୈତରଣୀ ନଦୀରେ ଗାଧୋଉଥିବା ବେଳେ ତିନି ଜଣ ମହିଳା ଭାସି ଯାଇଥିଲେ। ଜୀବନକୁ ଖାତିର ନ କରି ସୁଅ ମୁହଁକୁ ଲମ୍ଫ ମାରିଥିଲା ପଙ୍କଜ। ଆଉ ତିନି ମହିଳାଙ୍କୁ ଧରି ପହଁରି ପହଁରି କୂଳକୁ ଆସିଥିଲା। ମମତା ଓ ପଙ୍କଜ ଖାଲି ସାହସିକତାର ପଦକ ପିନ୍ଧି ନାହାନ୍ତି, ଦୁହିଁଙ୍କୁ ଦିଆଯାଇଛି ଆର୍ଥିକ ପ୍ରୋତ୍ସାହନ ରାଶି। ଉତ୍ସବରେ ମମତା ଓ ପଙ୍କଜଙ୍କ ସହିତ ମିଶି ଫଟୋ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁହିଁଙ୍କ ପିଠି ଥାପୁଡ଼ାଇ ଦେଇଛନ୍ତି ସାବାସୀ।
ମୋ ପାଖରେ ଗୋଟେ ବାଡ଼ି ଥିଲା, କୁମ୍ଭୀର ଆଖି ଭୁସି ଦେଲେ, କୁମ୍ଭୀର ଛାଡ଼ି ପଳେଇଗଲା। ମୁଁ ମୋ ଭଉଣୀ ହାତରୁ ଟାଣି ଆଣିଲି। ଆଜି
ଆଜି କାଠୁ ପୁରସ୍କାର ନେଲୁ?
ଆଜି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଛି, ବହୁତ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି।
ସେମାନଙ୍କର ବୁଡ଼ି ଯାଉଥିବାର ଦେଖି ମୁଁ ସଙ୍ଗେ ସଙ୍ଗେ ସେ ନଈ ଗଣ୍ଡକୁ ଗଲି ଏବଂ ଜଣଙ୍କର ହାତ ଧରି ପହଁରି ପହଁରି ନଈ କୂଳକୁ ଆଣି ଛାଡ଼ିଲି। ଛାଡ଼ି ଦେଇ ସାରିଲା ପରେ ଆଉ ଥରେ ମୁଁ ସେଇ ଗଣ୍ଡ ଭିତରକୁ ଗଲି ଏବଂ ଜଣଙ୍କ ହାତ ଧରି ପହଁରି ପହଁରି ନଈ କୂଳକୁ ଆଣି ଛାଡ଼ିଲି। ସେମିତି କରି ତିନି ଜଣଙ୍କୁ ଉଦ୍ଧାର କଲି।
ମୁଖ୍ୟମନ୍ତ୍ରୀ ପାଇଲା ପରେ କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ଏଥର ସ୍ୱାଧୀନତା ଦିବସରେ ପରେଡରୁ ବଞ୍ଚିତ ହୋଇଥିଲେ ଛାତ୍ରଛାତ୍ରୀ। କିନ୍ତୁ ସେମାନେ ଗାନ୍ଧୀ ମାର୍ଗରେ ବସି ରାଜ୍ୟସ୍ତରୀୟ ପରେଡକୁ ଉପଭୋଗ କରିଥିଲେ। ପରେଡ ଦେଖି ଢେର ଉତ୍ସାହିତ ହୋଇଥିଲେ ଶିଶୁ ଦର୍ଶକ। ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖି ଖୁସି ବି ହୋଇଥିଲେ।
ଭଲ ଲାଗିଲା ମତେ, ନବୀନ ପଟ୍ଟନାୟକ ଦେଖିଲି।
ଆଉ କଣ ଦେଖିଲ?
ଆଉ ପ୍ୟାରଟ।
କେମିତି ଲାଗିଲା?
ଭଲ ଲାଗିଲା। ମୁଁ ନବୀନ ପଟ୍ଟନାୟକ ଦେଖିଲି, ଭଲ ଲାଗିଲା।
ଆଉ କଣ ଦେଖିଲ?
ଆଉ ପ୍ୟାରେଡ ଦେଖିଲି।
କେମିତି ଲାଗିଲା?
ବଢିଆ ଲାଗିଲା।
ପ୍ରବଳ ବର୍ଷା ଭିତରେ ବି ଚାଲିଥିଲା ପରେଡ। ତ୍ରିରଙ୍ଗାରେ ରଙ୍ଗାୟିତ ହୋଇଥିଲା ସମଗ୍ର ମହାତ୍ମା ଗାନ୍ଧୀ ମାର୍ଗ। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।